ସରିଲା 11 ଦିନର ରାଜତନ୍ତ୍ର। କଂସ ବଧ ପରେ ବରଗଡ଼ ଧନୁଯାତ୍ରାରେ ପଡ଼ିଛି ଯବନିକା।
ବିନାଶାୟ ଚ ଦୁଷ୍କୃତମ୍।
ପୁରୀ ଆସି ମହାପ୍ରଭୁ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି କଂସ ମହାରାଜ। ସୁଶୀଲ ମେହେର କଂସ ଭୂମିକାରେ ଅଭିନୟ ବେଳେ ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କ ପ୍ରତି ପ୍ରୟୋଗ କରିଥିଲେ କଟୁ ଭାଷା। ଅଭିନୟ ସରିବା ପରେ ପୁରୀ ମହୋଦଧିରେ ସ୍ନାନ କରି ପ୍ରଥମେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଏହାପରେ ପାତ୍ରମନ୍ତ୍ରୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ପରେ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ସେ ଆଶିଷ ନେବା ସହ ପ୍ରାୟଶ୍ଚିତ କରିଛନ୍ତି।
ବହୁତ ଆତ୍ମତୃପ୍ତି ଲାଗୁଛି ଆଜି ମହୋଦଧିରେ ସ୍ନାନ କରିକି, ସୂର୍ଯ୍ୟକୁ ଜଳ ପ୍ରଦାନ କରିକି ପଇତା ବିସର୍ଜନ କଲି। 11 ଦିନର ଯେଉଁ ମୋର ପାପକର୍ମ ସବୁ ମୋଚନ ପାଇଁ ବରୁଣ ଦେବତାଙ୍କୁ ମଧ୍ୟ ମୁଁ କ୍ଷମା ମାଗିଲି ଆଉ ସ୍ନାନ କରି ଆସୁଛି।
କୃଷ୍ଣ ଭଗବାନ ସ୍ୱୟଂ ନାରାୟଣ, ତାଙ୍କୁ ନେଇକି ଆମେ କେତେ କଟୁ ବାକ୍ୟ କହିଛୁ, ଗାଲି ଗଲଜ ଦେଇଛୁ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ଖୁସି କରିବା ପାଇଁ। ସେଇଟା ତ ହେଉଛି ଗୋଟେ ପାପ। ଭଗବାନଙ୍କୁ ଯିଏ ଗାଲି ଦିଏ ସେ ଗୋଟେ ଯେ ପାପୀ। ସେଥିପାଇଁ ଆମେ ଆସିଛୁ ପୁରୀକୁ କ୍ଷମା ପ୍ରାର୍ଥନା ମାଗିବୁ। ଜଗନ୍ନାଥ ତାଙ୍କରି ପାଖରେ କୋଟି କୋଟି ନମସ୍କାର।
ବରଗଡ଼ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିଥିଲା ଧନୁଯାତ୍ରା। ବରଗଡ଼ ପାଲଟିଥିଲା ମଥୁରା ଓ ଅମ୍ବାପାଲି ଗୋପପୁର। ଶନିବାର ରାତିରେ ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରି ପୁଣି ଉଗ୍ରସେନଙ୍କ ରାଜ୍ୟାଭିଷେକ କରିଛନ୍ତି। ଏହା ସହ ଧନୁଯାତ୍ରାରେ ପଡ଼ିଛି ଯବନିକା। ତେବେ ଜଗତଗୁରୁ ତାଙ୍କୁ କ୍ଷମା କରିବା ସହ ତାଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି। ମହାପ୍ରଭୁଙ୍କ ସେ ପରମ ଭକ୍ତ ହୋଇଥିବାରୁ ଅଭିନୟରେ କରିଥିବା ଭୁଲ କ୍ଷମଣୀୟ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
कृष्ण के परम भक्त ही अभिनय मंच पर स्वयं को कंस के रूप में व्यक्त करते हैं। भूमिका में जो वाणीगत अपशब्दों का प्रयोग होता है, उससे उनको ग्लानि होती है। भगवत कृपा से वो ग्लानि मिट जाए और बाह्याभ्यंतर श्री कृष्ण के प्रति अनुरक्ति अभिव्यक्त हो, यह हमारी भावना।
ଭଗବାନଙ୍କର ସାମ୍ନାରେ ଆମେ ତ କାଣିଚାଏ ମାତ୍ର ବି ନୁହେଁ। ତାଙ୍କୁ ଯେତେବେଳେ ଆମେ କିଛି କଟୁ ମନ୍ତବ୍ୟ ଦେଉଥିଲୁ, ଆମକୁ ଗୋଟେ ମାନେ ଖରାପ ଲାଗୁଥିଲା, କିନ୍ତୁ ଅଭିନୟ କରୁଛୁ ସାଧାରଣ ମାନବ ରୂପରେ। ତେଣୁ ସେ ସରିଲା ପରେ ଆମେ ଆସିଛୁ କ୍ଷମା ପ୍ରାର୍ଥନା କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ।
ଶ୍ରୀକ୍ଷେତ୍ରରେ ମହୋଦଧି ସ୍ନାନ ଓ କାଳିଆ ଦର୍ଶନ ପରେ ପାପମୋଚନ ପାଇଁ ପ୍ରତିବର୍ଷ ବରଗଡ଼ରୁ ଆସନ୍ତି କଂସ ମହାରାଜ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।